ଆଜି କାର୍ତ୍ତିକ ମାସର ଶେଷ ଦିନ ଥିଲା। ଭାବିଲି ଗୋଟେ ପିଠା ବନେଇବି। ପିଠା ବନେଇବା ପାଇଁ ମାଣ୍ଡିଆ ପିଠା କରିକି ଟିକେ ଖାଇବାକୁ ଭାରି ଇଚ୍ଛା ହେଲା। ଆଉ ସେଥିପାଇଁ କ'ଣ କରିଥିଲି ନା, ନଡ଼ିଆ ଗୁଡ଼କୁ ଏକାଠି ମିଶେଇକି ତାକୁ କୋରେଇବାଟା ତ ଭାରି କଷ୍ଟ ମୋ ପାଇଁ। ମୁଁ କ'ଣ କରିଥିଲି ନା, ତାକୁ ଏମିତି ଛୋଟ ଛୋଟ କରି କାଟିକି ତାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ବିନା ପାଣିରେ, ଆଉ ସେ ବଢ଼ିଆ ସେ କୋରେଇଲା ଭଳିଆ ହେଇଯାଇଥିଲା। ଆଉ ସେଥିରେ ଗୁଡ଼କୁ ପକେଇକି ତାପରେ କ'ଣ କରିଥିଲି, ଗୋଟେ କଡ଼େଇରେ ଗରମ କରିକି ସେ ନଡ଼ିଆ ତକ ପକେଇକି ହାଲକା ଟିକେ, ମାନେ ଅଳ୍ପ ଟିକେ ପାଣି ଛିଞ୍ଚିବେ। ଛିଞ୍ଚିକି ତାକୁ ଟିକେ ଓଦାଳିଆ ଓଦାଳିଆ କରିକି ମିଶେଇକି ନଡ଼ିଆ ଆଉ ଗୁଡ଼କୁ, ସେଥିରେ ଗୁଜୁରାତି ବି ମିଶେଇଥିବେ ଟିକେ ବାସ୍ନା ପାଇଁ, ରଖିଦେବେ। ତାପରେ ଦେଖନ୍ତୁ, ଏଇ ଯେଉଁ ଆଣରେ ମୁଁ କ'ଣ କରିଥିଲି ନା, ମାଣ୍ଡିଆ ମିଶେଇ ତାକୁ କ'ଣ କରିବେ ନା, ସେ ଯେଉଁ ନଡ଼ିଆ ପୁର ଦେଇକି ପିଠାଟା କରିବେ। ମାଣ୍ଡିଆ ପିଠାଟା ବହୁତ ହି ଭଲ ଦେହ ପାଇଁ ଆଉ ଖାଇବାକୁ ବି ଭାରି ସୁଆଦିଆ। ଆପଣଙ୍କ ଇଚ୍ଛା, ଚାରେ ଖାଇବେ ୟା କ୍ଷୀରରେ ଖାଇବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆଉ କେତେ ସ୍ମୁଥ୍ ହେଇଛି।